ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଅକାଳ ବିୟୋଗରେ ଶୋକ ସାଗରରେ ବୁଡ଼ିଛି ମହାରାଷ୍ଟ୍ର। ଗତକାଲି ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଆକସ୍ମିକ ଦେହାନ୍ତ ଖବର ସାରା ଦେଶକୁ ସ୍ତବ୍ଧ କରିଛି। ଆଜି ପୂର୍ବାହ୍ନ 11ଟାରେ ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ଲୋକପ୍ରିୟ ରାଜନେତା ଅଜିତ ପାୱାରଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ପୁନେ ଜିଲ୍ଲାସ୍ଥିତ ତାଙ୍କର ପୈତୃକ ଗାଁ ବାରାମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଅନ୍ତିମ ସଂସ୍କାର। ସକାଳେ ଡାକ୍ତରଖାନାରୁ ସଡ଼କ ପଥରେ ମୃତଦେହକୁ ବାରାମତୀ ଆଣିବା ପରେ ପ୍ରଥମେ କାଠେବାଡ଼ିସ୍ଥିତ ବାସଭବନକୁ ନିଆଯିବ। ଏହାପରେ ଗାଦିମା ସଭାଗୃହକୁ ଆସିବ ମରଶରୀର। ସେଠାରେ ଦଳୀୟ କର୍ମୀ, ଜ୍ଞାତି ପରିଜନ, ରାଜନୈତିକ ସହକର୍ମୀ, ବାରାମତୀର ଜନତା ଦାଦାଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେବେ। ଏହାପରେ ବିଦ୍ୟା ପ୍ରତିଷ୍ଠାନକୁ ପାର୍ଥିବ ଶରୀରକୁ ଆଣି ସେଠାରେ ସାଧାରଣ ଜନତା, ଦଳୀୟ କର୍ମୀ ଶେଷ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କିଛି ସମୟ ରଖାଯିବ। ଏହାପରେ ବିଦ୍ୟା ପ୍ରତିଷ୍ଠାନ ପରିସରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ କରାଯିବା ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଅଜିତ ପାୱାରଙ୍କ ଅନ୍ତିମ ଯାତ୍ରାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସମେତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସାମିଲ ହେବେ। ଏହାଛଡ଼ା ଉଦ୍ଧବ ଠାକରେ, ରାଜ ଠାକରେଙ୍କ ସମେତ ବହୁ କେନ୍ଦ୍ରୀୟ ନେତା, ଅନ୍ୟ ରାଜ୍ୟର ନେତା ସାମିଲ ହେବେ ବୋଲି ସୂଚନା ମିଳିଛି। ମହାରାଷ୍ଟ୍ର ସରକାର ଅଜିତ ପାୱାରଙ୍କ ସମ୍ମାନରେ ରାଜ୍ୟରେ 3 ଦିନିଆ ରାଜକୀୟ ଶୋକ ଘୋଷଣା କରିଛନ୍ତି। ଅନ୍ତିମ ସଂସ୍କାର ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ବିଦାୟୀ ସମାରୋହରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ପ୍ରମୁଖ ନେତା ସାମିଲ ହେବେ। ତ୍ରିରଙ୍ଗା ପତାକାରେ ଘୋଡ଼ାଇ ହୋଇଥିବା ଅଜିତ ପାୱାରଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ମହାରାଷ୍ଟ୍ର ପାଇଁ ଏକ ଯୁଗର ଅବସାନ କହିଲେ ଭୁଲ ହେବନି। ତେବେ ଆସନ୍ତୁ ଜାଣିବା ଏବେ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ପୂର୍ବର ଶେଷ 7 ମିନିଟ୍ର ଘଟଣାବଳୀ କ'ଣ ରହିଥିଲା। ଜାନୁଆରୀ 28 ତାରିଖ ସକାଳେ ମୁମ୍ବାଇରୁ ଲିୟରଜେଟ୍ 45 ବିମାନରେ ଯାତ୍ରା କରିଥିଲେ। ସକାଳ 8ଟା 10ରେ ମୁମ୍ବାଇରୁ ବାରମତୀ ଅଭିମୁଖେ ଉଡ଼ାଣ ଭରିଥିଲା ତାଙ୍କ ବିମାନଟି। ବିମାନ ଯାତ୍ରା ସମୟରେ ପାଗ ବେଶ ଅନୁକୂଳ ରହିଥିଲା, କୌଣସି ଆଲର୍ଟ ବି ନଥିଲା। କିନ୍ତୁ ସକାଳ 8ଟା 37 ମିନିଟ୍ରେ ପ୍ରଥମ ଥର ପାଇଁ ରାଡାରରୁ ବିମାନଟି ଗାୟବ ହୋଇଯାଇଥିଲା। 2 ମିନିଟ୍ ପରେ 8ଟା 39ରେ ପୁଣି ବିମାନ ରାଡାରକୁ ଆସିଥିଲା। ଏହାପରେ ସେହି ସମୟର ବିମାନ ଗୋ ଏରାଉଣ୍ଡ ମେନ୍ୟୁଭର କରିଥିଲା। ଅବତରଣ କରୁଥିବା ପୁଣି ଉଚ୍ଚତାକୁ ଉଠିଥିଲା ଲିୟରଜେଟ୍ 45। ସକାଳ 8ଟା 38 ମିନିଟ୍ 18 ସେକେଣ୍ଡରେ ପ୍ରଥମ ଲ୍ୟାଣ୍ଡିଂ ଉଦ୍ୟମ ଏବଂ ପରେ ଦୃଶ୍ୟମାନତା କମ୍ ଥିବାରୁ ବିମାନ ଅବତରଣ ସମ୍ଭବ ହୋଇନଥିଲା। ତାପରେ ସକାଳ 8ଟା 42 ମିନିଟ୍ ବିମାନର ରନୱେ ଦେଖିପାରୁନଥିଲା ବୋଲି କହିଥିଲେ ପାଇଲଟ। ସକାଳ 8ଟା 43 ମିନିଟ୍ 11 ସେକେଣ୍ଡରେ ଅବତରଣ ଅନୁମତି ମାଗିଲେ ପାଇଲଟ। ଏଟିସି ରନୱେ 11ରେ ବିମାନ ଅବତରଣ ପାଇଁ ଅନୁମତି ଦେଲେ। ସକାଳ 8ଟା 44 ମିନିଟ୍ରେ ରନୱେ ନିକଟରେ ବିମାନଟି ପହଞ୍ଚିଥିଲା। ହଠାତ୍ ରନୱେକୁ ଛୁଇଁବା ପୂର୍ବରୁ ଆକାଶରେ କଳାବାଜି ଖାଇ ଖସି ପଡ଼ିଥିଲା ବିମାନଟି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଅଜିତ ପାୱାରଙ୍କ ଆକସ୍ମିକ ବିୟୋଗ ପରେ ଯାହା ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା, ମହାରାଷ୍ଟ୍ର ରାଜନୀତିର ସମୟକୁ ନିଜ ହାତ ମୁଠାରେ ରଖୁଥିବା ପାୱାର ଜୀବନ ଘଡ଼ି ବୁଧବାର 8ଟା 45 ମିନିଟ୍ରେ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ବାରମତୀ ଏୟାରପୋର୍ଟ ନିକଟରେ ହୋଇଥିବା ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ବିମାନ ଭଗ୍ନାଂଶରୁ ମୃତଦେହକୁ ବାହାର କରାଯିବା ପରେ କାହାକୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଥିଲା। ତେବେ ସବୁବେଳେ ହାତରେ ପିନ୍ଧୁଥିବା ଘଣ୍ଟାରୁ ଅଜିତ ପାୱାରଙ୍କ ମରଶରୀରକୁ ଚିହ୍ନଟ କରାଯାଇଥିବା ପୁଲିସ ସୂଚନା ଦେଇଛି। ବିମାନ ଦୁର୍ଘଟଣା କେବଳ ଦୁର୍ଘଟଣା ଥିଲା ନା ଯାନ୍ତ୍ରିକ ତ୍ରୁଟି, ନା ବୈଷୟିକ ତ୍ରୁଟି, ନା ସୁଚିନ୍ତିତ ଷଡ଼ଯନ୍ତ୍ର, ଏହାକୁ ନେଇ ଦେଶର ରାଜନେତା, ତଦନ୍ତକାରୀ ସଂସ୍ଥା ମୁହାଁମୁହିଁ ହୋଇଛନ୍ତି। ପ୍ରାଥମିକ ତଦନ୍ତରୁ ବିମାନରେ କୌଣସି ତ୍ରୁଟି ନଥିବା ଜଣାପଡ଼ିଛି। ଏଭଳି ସମୟରେ ତଦନ୍ତ ଏବେ ତିନୋଟି ପ୍ରମୁଖ ଦିଗ ଉପରେ କେନ୍ଦ୍ରିତ ହୋଇଛି। ଏଏନ୍ଆଇବି, ଡିଜିସିଏ ଏବେ ସେହି ତିନି ଦିଗ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବିମାନ ଦୁର୍ଘଟଣାର ତଦନ୍ତର ତିନୋଟି ଦିଗ ଉପରେ ତଦାରଖ ଚାଲିଛି। ତଦନ୍ତର ପ୍ରଥମ ଦିଗ ହେଉଛି ଖରାପ ପାଗ ଓ ଦୃଶ୍ୟମାନତା କମ୍। କୁହାଯାଉଛି ସେହି ସମୟରେ ଦୃଶ୍ୟମାନତା 3000 ମିଟର ଥିଲା। ତେବେ ପାଇଲଟ କାହିଁକି ଏଟିସିକୁ ରନୱେ ଦିଶୁଥିବା କହିଲେ? କ'ଣ କୁହୁଡ଼ି ଓ ମେଘ ଶେଷ ମୁହୂର୍ତ୍ତରେ ଭ୍ରମ ସୃଷ୍ଟି କରିଥିଲେ କି? ତଦନ୍ତର ଦ୍ୱିତୀୟ ଦିଗ ହେଉଛି ଯାନ୍ତ୍ରିକ କିମ୍ବା ବୈଷୟିକ ତ୍ରୁଟି। ପ୍ରାଥମିକ ତଦନ୍ତରୁ ବିମାନଟି 100% ଫିଟ୍ ଥିଲା ବୋଲି ଜଣାପଡ଼ିଥିଲା। କିନ୍ତୁ ଉଡ଼ାଣ ପୂର୍ବରୁ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ମଧ୍ୟ ନଥିଲା।
ପାଇଲଟଙ୍କ ପାଖରେ ପାଖାପାଖି 15,000 କିଲୋମିଟର ବିମାନ ଉଡ଼ାଣର ଅଭିଜ୍ଞତା ଥିଲା। କୋ ପାଇଲଟଙ୍କ ପାଖରେ ମଧ୍ୟ ସମାନ 15,000 କିଲୋମିଟର ପର୍ଯ୍ୟନ୍ତ ବିମାନ ଉଡ଼ାଣର ଅଭିଜ୍ଞତା ଥିଲା। ତଥାପି ପ୍ରଶ୍ନ ଉଠୁଛି, ଶେଷ ମୁହୂର୍ତ୍ତରେ କୌଣସି ଯାନ୍ତ୍ରିକ ବ୍ୟବସ୍ଥା ଫେଲ୍ ହେଲା କି? ଉଡ଼ାଣ ପୂର୍ବରୁ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା ଏବଂ ଏହାପରେ କେମିତି ଦୁର୍ଘଟଣା ଆଡ଼କୁ ମୁହାଁଇଲା ବିମାନଟି? ଉଚ୍ଚତା ବି ବେଗର ଭୁଲ ଅନୁମାନ ଯୋଗୁଁ ଘଟିଲା କି ଅଘଟଣ, ନା ଟେବୁଲ ଟପ୍ ରନୱେର ଭ୍ରମ ବୈଷୟିକ କୌଶଳ ଉପରେ ଭାରି ପଡ଼ିଲା? ଯଦି ଦେଖିବା ତେବେ ପାଇଲଟଙ୍କ ପାଖରେ ବେଶ ଅଭିଜ୍ଞତା ଥିଲା, କୋ ପାଇଲଟଙ୍କ ପାଖରେ ମଧ୍ୟ ବେଶ ଅଭିଜ୍ଞତା ଥିଲା। ଏହାପରେ ମଧ୍ୟ କେମିତି ବିମାନଟି ଦୁର୍ଘଟଣାର ଶିକାର ହେଲା, ଏ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତଥାପି ପ୍ରଶ୍ନ ଉଠୁଛି କି ଶେଷ ମୁହୂର୍ତ୍ତରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖା ଦେଇଥିଲା କି ଏବଂ ଉଚ୍ଚତା କି ବେଗର ଭୁଲ ଅନୁମାନ ଯୋଗୁଁ ଏଭଳି ଅଘଟଣ ଘଟିଛି କି, ଏ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତଦନ୍ତର ତୃତୀୟ ଦିଗ ହେଉଛି ପାଇଲଟଙ୍କ ମାନବୀୟ ତ୍ରୁଟି। ରନୱେର ଦୂରତାକୁ ଭୁଲ ଆକଳନ କଲେ କି ପାଇଲଟ? ରନୱେ ନ ଦିଶିବାରୁ ଗୋ ଆରାଉଣ୍ଡରେ ଗଲା ବିମାନ। ଗୋ ଆରାଉଣ୍ଡ ପରେ ତରବରିଆ ଭାବରେ ଲ୍ୟାଣ୍ଡିଂ ଉଦ୍ୟମ କଲେ କି? କ'ଣ ରନୱେ ଦିଶୁଥିବା ଭ୍ରମ ପାଇଲଟଙ୍କର ହେଲା କି? କାରଣ ଏଟିସି ଲ୍ୟାଣ୍ଡିଂ ଅନୁମତି ଦେବା ପରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଥିଲା। କିଛି ସମୟ ରନୱେ ନିକଟରେ ବିମାନ ଜଳୁଥିବା ଦେଖିଥିଲା ଏଟିସି କିଛି ସମୟ ବ୍ୟବଧାନ ଭିତରେ। ଏଥିରୁ ଜଣାପଡ଼ିଛି କି ନିମିଷକ ଭିତରେ ବଡ଼ ଅଘଟଣ ହୋଇଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।